ଅନ୍ତ୍ୟେଷ୍ଟି ବେଳେ ଘଟିଲା ଅଘଟଣ। ଶବଦାହ କରାଯାଉଥିବା ନିଆଁରେ ଜଳିଗଲେ 11 ଜଣ। ଶବ ଜଳୁଥିବା ଚିତା ଉପରେ ପେଟ୍ରୋଲ ଢାଳିବା ପରେ ନିଆଁ ବ୍ୟାପିଯାଇଥିଲା ଆଉ ଏଥିରେ 11 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଲିସ କହିବା ମୁତାବକ, ଶନିବାର ସନ୍ଧ୍ୟାରେ ଏହି ଘଟଣା ଘଟିଛି। 11 ଜଣ ଗୁରୁତର ମଧ୍ୟରୁ କେତେଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କଥିତ ରୂପେ ଆତ୍ମହତ୍ୟା କରିଥିବା ଜଣେ ବ୍ୟକ୍ତିଙ୍କ ଶବଦାହ ଗୃହରେ ଅନ୍ତ୍ୟେଷ୍ଟି ଚାଲିଥିଲା। ଏତିକି ବେଳେ ଜଳୁଥିବା ଚିତାରେ କେହି ଜଣେ ପେଟ୍ରୋଲ ଢାଳି ଦେଇଥିଲା। ଏହାପରେ ଦେଖୁ ଦେଖୁ ଏହି ନିଆଁ ହଠାତ୍ ବ୍ୟାପିଯାଇଥିଲା। ଏହି ଦୁର୍ଘଟଣା ବେଳେ ଉକ୍ତ ଶବଦାହ ଗୃହରେ ମୃତକଙ୍କ ପରିବାର, ବନ୍ଧୁବାନ୍ଧବଙ୍କୁ ମିଶାଇ ପ୍ରାୟ 80 ଜଣ ଉପସ୍ଥିତ ଥିଲେ। ସୂଚନା ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ସେମାନଙ୍କୁ ଜେନେରାଲ ହସ୍ପିଟାଲ ଓ ସୂର୍ଯ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଉକ୍ତ ଘଟଣାର ତଦନ୍ତ ଜାରି ରଖିଛି ପୁଲିସ। ଘଟଣାଟି ଘଟିଛି ମହାରାଷ୍ଟ୍ରର ପୁନେର। ମହାରାଷ୍ଟ୍ର ପୁନେର ତାଲିବାଲ ରୋଡ ସ୍ଥିତ ଶବଦାହ ଗୃହରେ ଏମିତି ଅଘଟଣ ଘଟିଯାଇଛି। ଯାହାକି ଶବଦାହ ବେଳେ ହିଁ ଅଘଟଣ ଘଟିଛି ଆଉ ଜଳିଯାଇଛନ୍ତି 11 ଜଣ।